ଶୋଷଣ ର ଶିକାର ହେଉଛନ୍ତି କେନ୍ଦୁପତ୍ର ତୋଳାଳୀ। କେନ୍ଦୁପତ୍ର ତୋଳାଳୀଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ଡହ ଡହ ଖରାରେ କେନ୍ଦୁପତ୍ର ସଂଗ୍ରହ କରୁଥିବା ହିତାଧିକାରୀଙ୍କ ପାଇଁ ସରକାର ଅନେକ ଯୋଜନା କରିଥିବା ବେଳେ ଆଜି ବି ଅନେକ ନିୟମଠାରୁ ଅଧିକ ପତ୍ର ସଂଗ୍ରହ କରାଯାଉଥିବା ଅଭିଯୋଗ ହେଉଛି। ଉପାନ୍ତ ଅଞ୍ଚଳରେ ହଜାର ହଜାର ଗରିବ ପରିବାରର ଆୟର ପ୍ରମୁଖ ମାଧ୍ୟମ କେନ୍ଦୁପତ୍ର ହୋଇଥିବା ବେଳେ କେନ୍ଦୁପତ୍ର ତୋଳାଳୀ କିନ୍ତୁ ନଜର ଆଢୁଆଳରେ। ଫଳରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି କେନ୍ଦୁପତ୍ର ତୋଳାଳୀ।
କେନ୍ଦୁପତ୍ର ବର୍ଷା ହେଲେ ଝାଡ଼ାଝୁଡ଼ି କରୁଛୁ, ଆଉ ପତ୍ର ନଉଟା ନଉଟି କରୁଛୁ, ତାପରେ ବୋହିକିରି ଆଣୁଛୁ, ଆଉ ଇଏ ଦେଉଛୁ, ଥାକ ଦେଉଛୁ। ଆଉ ଟିକେ ଅଧିକ ଦେଇଦେଲେ ଭଲ ହୁଅନ୍ତା। ଆଉ ଓଲଟେ କାମ ହେଉଛି, ଆମେ ଆଉ ଦିନ ଯାକ କୁଆଡ଼େ ଯାଇପାରୁନୁ। ଆଉ
ପତର ଝାଡ଼ୁଝୁଡ଼ି କରି ଲଉଟା ଲଉଟି କରିକି ଭୋଇକି ନେଇକି ଗଦଉଛୁ, ତାପରେ ଥାକ ଦେଉଛୁ। ତାପରେ ଏଇ କାମ ଛାଡ଼ିଲେ ବଣ ପର୍ବତ ବୁଲିକିରି ବେଶୀ ପରିଶ୍ରମ ପଡ଼ୁଛି, ତୋଳି ଆଣୁଛୁ। ଆମ ଟିକେ ସେଇଟା ଟିକେ ପଡ଼ୁନି, ବେଶୀ ପରିଶ୍ରମ ହେଇଯାଉଛି। ବଣ ପାହାଡ଼ ବୁଲିକି ଡର ଲାଗିକି ତଡ଼ ତୁଡ଼ା ହେଇକିରି ଆଣୁଛୁ। ରେଟ୍ଟା ଟିକେ କମେଇ ଦେଇଛନ୍ତି, ଆଉ ଟିକେ ରେଟ୍ଟା ବଢ଼େଇ, ଏତେ ପରିଶ୍ରମ କରିକି ଆଣୁଛୁ କେନ୍ଦୁପତ୍ର କଥା, ବଣ ପାହାଡ଼ ବୁଲିକିରି, ଆଉ ଟିକେ ରେଟ୍ଟା ଅଧିକ ଦେବେ। ଆଉ
ଏ ଚିତ୍ର ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂ, କୋକଲବା, ଗାୟଗଣ୍ଡା ଭଳି ପଞ୍ଚାୟତ ଅଞ୍ଚଳର। ଏହି ଅଞ୍ଚଳର ଜଙ୍ଗଲରେ ଭରପୁର କେନ୍ଦୁ ଗଛ ରହିଛି। ଏହାର ପତ୍ରକୁ ତୋଳି ଅନେକ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଦିବାସୀ ମହିଳାମାନେ ଜଙ୍ଗଲରେ ବୁଲି ବୁଲି ଏହି ପତ୍ରକୁ ତୋଳିବା ସହ ବିଡ଼ା ବାନ୍ଧି ଖରାରେ ଶୁଖାଇଥାନ୍ତି। 22ଟି ପତ୍ରକୁ ନେଇ ବିଡ଼ା କରାଯାଏ। ଏଗୁଡ଼ିକୁ ଖରାରେ ଶୁଖାଇବା ପରେ ବିଡ଼ାଗୁଡ଼ିକୁ କେନ୍ଦୁପତ୍ର ପଡ଼ିରେ ଥାକ ମାରି ସଜାଇ ରଖିଥାନ୍ତି। ପତ୍ର ବିଡ଼ାଗୁଡ଼ିକୁ ଟଙ୍କେ 60 ପଇସା ଦରରେ ବିଭାଗ ପକ୍ଷରୁ ଅର୍ଥ ପ୍ରଦାନ କରାଯାଏ। ଦିନକୁ 100 ଟଙ୍କା ହିସାବରେ ଟଙ୍କା ମିଳୁଥିବାରୁ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭାଗ ପକ୍ଷରୁ ଏଥିରେ ପଞ୍ଜୀକୃତ ହୋଇଥିବା ସଦସ୍ୟ ଏବଂ ଅନ୍ୟ ସଦସ୍ୟମାନଙ୍କୁ ଅନେକ ସୁବିଧା ଦେବାର ବ୍ୟବସ୍ଥା ରହିଥିଲେ ବି କୌଣସି ସୁବିଧା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି।
କାମ କରୁଛୁ ସତ, ଖଟୁଛୁ ସତ, କିନ୍ତୁ ଠିକ୍ ଅନୁସାରେ ଆମତିକି ଭରଣ ପୋଷଣ ମିଳୁନି। ବୋନସ ପଇସା ଆସିପାରୁନାହିଁ କି ତୋଳାଳି ପଇସା ଠିକ୍ରେ ହେଲେ ବି ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଡିପାର୍ଟମେଣ୍ଟ ଆମତିକି ଯାହା ହେଲେ ଅଧିକ ଟିକେ ଆମତିକି ଭରଣ ପୋଷଣ ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଆଗରୁ ବେନିଫିଟ୍ ପାଇଛନ୍ତି, ବର୍ତ୍ତମାନ ଅଲଗା ଡିପାର୍ଟମେଣ୍ଟ ଯେହେତୁ ଦେଉଛି, ଲେବର ଡିପାର୍ଟମେଣ୍ଟଟା, ସେ ଗୋଟେ ବେନିଫିଟ୍ ପାଇପାରିବେ। ଆମ ଡିପାର୍ଟମେଣ୍ଟ ପାଇପାରିବେ, ସେ ଲେବର ଇଏରୁ ପାଇପାରିବେ। ଆମ ଡିପାର୍ଟମେଣ୍ଟରୁ ଯେଉଁ ପତ୍ର ଆଣୁଛନ୍ତି, ତା ପାଇଁ ତାରପାଲ ପାଇଁ, ପାଣି ବୋତଲ, ଚପଲ ପାଇଁ ପଇସା ଦିଆଯାଉଛି। ପ୍ରତି 2 ବର୍ଷକୁ ଥରେ ପଇସା ଦିଆଯାଉଛି।
2022 ପୂର୍ବରୁ କେନ୍ଦୁପତ୍ର ତୋଳାଳୀଙ୍କୁ ଚପଲ, ଲୁଗା, ପାଣି ବୋତଲ ଭଳି ବିଭିନ୍ନ ସାମଗ୍ରୀ ପାଇଁ ଅର୍ଥ ପ୍ରଦାନ କରାଯାଉଥିଲା। ଝିଅ ବିବାହ ପାଇଁ 25,000 ଟଙ୍କା, ସାଇକେଲ, ପିଲାଙ୍କ ପାଠପଢ଼ା ପାଇଁ ଅର୍ଥରାଶି ପ୍ରଦାନ କରିବାର ଲିଖିତ ଫଳକ ଅଛି, କିନ୍ତୁ ସେଭଳି କୌଣସି ସହାୟତା ମିଳୁନି। ଡହ ଡହ ଖରାରେ ସଂଗ୍ରହ ହେଉଥିବା କେନ୍ଦୁପତ୍ର ସଂଗ୍ରହକାରୀଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶା କେନ୍ଦୁପତ୍ର ତୋଳାଳୀ ଯେଉଁ ସଂସ୍ଥା ରହିଛି, ତାହା ପକ୍ଷରୁ ଏଠି ମହିଳାମାନେ ଦିନ ରାତି ଏକ କରି କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି। ଆଉ କେନ୍ଦୁପତ୍ରକୁ ଶୁଖାଇବା ଏବଂ ତାକୁ ବୋହି ଆଣି ଭିତରେ ସଜେଇବା, ଏଇଭଳି ତାକୁ ବିଡ଼ା ବାନ୍ଧିବା ଭଳି ବିଭିନ୍ନ କାମ କରିଥାନ୍ତି। ହେଲେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବା କେନ୍ଦୁ ସଂସ୍ଥା ପକ୍ଷରୁ ଯେଉଁ ସବୁ ଘୋଷଣା କରାଯାଇଥିଲା ଯେ ସେମାନଙ୍କ ପାଇଁ ଚପଲ ଏବଂ ଲୁଗା ଦିଆଯିବ ଏବଂ ସାଇକେଲ ଦିଆଯିବ ଏବଂ ତାଙ୍କ ପରିବାରର ଉନ୍ନତି ପାଇଁ ମଧ୍ୟ ଝିଅର ବାହାଘର ପାଇଁ ପଇସା ଦିଆଯିବ, ଏସବୁ ବ୍ୟବସ୍ଥା କେବଳ ଲିଖିତ ମାତ୍ରାରେ ସୀମିତ ରହିଯାଇଛି। ତାଙ୍କୁ ସେ କୌଣସି ସୁବିଧା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମଧ୍ୟ ପାଉନଥିବାରୁ ଏଥିପ୍ରତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।